ଆମେ ଆଜି ଅଭେଦ ବିଷୟରେ ଆଲୋଚନା କରିବା, ହେଲା? ପଲିନୋମିଆଲ ଆଇଡେଣ୍ଟିଟିଜ। ପ୍ରଥମ ଆଇଡେଣ୍ଟିଟି ଆମେ ଗୁଣିକିରି ବାହାର କରିବା। ଦେଖିବା, x plus a into x plus b, ଏଇ ଆଇଡେଣ୍ଟିଟି ବିଷୟରେ ଆମେ ଆଲୋଚନା କରିବା। ଏଇ ଅଭେଦ ବିଷୟରେ ଆମେ ଆଜି ଆଲୋଚନା କରିବା। କେମିତି ହେଉଛି? ଆମେ ଗୁଣନ ଶିଖିଛେ, ଜାଣିଛେ ଗୁଣନ କେମିତି ଗୁଣନ କରାଯାଇପାରିବ। ତାହେଲେ କେମିତି ଗୁଣନ ହବ ନା x into x plus b plus a into x plus b। ଠିକ ଅଛି, ଆମେ ଗୁଣି ପାରିବା। ତାହେଲେ ଗୁଣିଲେ କ'ଣ? x x ଗୁଣିଲେ କ'ଣ ହବ ନା x square plus b ଗୁଣିଲେ b x plus a କୁ x ଗୁଣିଲେ x plus a b। ଆମେ ଗୁଣି ପାରିଲେ। ଆଚ୍ଛା, ଏଇଟା ଟିକେ ସଜିକରଣ ଲେଖିଲେ ହବ। x square, ଏ ଦୁଇଟା ଜାଗାରେ x ଅଛି, ଆମେ ଯଦି x common ନେଇଯିବା, ତାହେଲେ ଏଇଟା ହେଇଯିବ a plus b into x plus a into b। ଏଠି ଲକ୍ଷ୍ୟ କର, x plus a କୁ x plus b ରେ ଗୁଣିଲେ ଗୁଣଫଳ ହେଲା x square plus a plus b into x plus a b। ଆମେ ଆଉ ଗୋଟେ ଗୁଣିକି ଦେଖିବା ହଉଛି ନା ଏଇଆ ଭାବୁଛି ନା। ଧର y plus a into y plus b ଧର ଗୁଣିବା, ଇଏ ହବ କି ନାହିଁ ଚିନ୍ତା କରିବ। ତାହେଲେ y କୁ y ରେ ଗୁଣିଲେ ହବ y square, y କୁ b ରେ ଗୁଣିଲେ ହବ by, a କୁ y ରେ ଗୁଣିଲେ ହବ ay, a କୁ b ରେ ଗୁଣିଲେ ହବ ab। ଠିକ ଅଛି, ଏଠି କଣ ହେଲା? Y square. ଆମେ ଯଦି y common ନେଇଯିବା, a plus b into y ଆସିଗଲା, ପ୍ଲସ୍ a b ଆସିଗଲା। ଆମେ ଯେତେ ଗୁଣିଲେ ବି x plus a into x plus b କୁ ଗୁଣିଲେ ଗୁଣଫଳ x square plus a plus b into x plus a b ହେବ। ଆମେ ଆଉ ଗୋଟେ ଗୁଣି ଦେଖିଲେ ମଧ୍ୟ ସେ y plus a into y plus b କୁ ଗୁଣିଲେ ଆମେ କଣ ପାଇଲେ ନା y square plus a plus b into y plus a। ଏଠାରେ ଲକ୍ଷ୍ୟ କର, x ହେଲା ଅଜ୍ଞାତ ରାଶି, a ଆଉ b ଏଇ ଦୁଇଟି ରହିବ କଣ? ଜ୍ଞାତ ରାଶି। ଅର୍ଥ ଆମେ ଉଦାହରଣ ନେଇକରି ଗଣିତ କରିବା। ଦେଖ କେମିତି ହଉଛି। ମନେକର ଗୋଟେ ପଦ ଅଛି x plus 3 into x plus 7 ଅଛି। ଆମେ ଗୁଣିବା, ଗୁଣିକିରି ଦେଖିବା କଣ ରେଜଲ୍ଟ ହଉଛି। ତାହେଲେ x into x plus 7 ଆମେ ଗୁଣିକି ଗୁଣି ପାରିବା ନା ନାହିଁ? Plus 3 into x plus 7 ଗୁଣି ପାରିବା, ଗୁଣିକି ଆମେ ଲେଖିପାରିବା। ତାହେଲେ କଣ ହେଲା ଏଠି ନା x square plus 7x plus 3x plus 3 ସତା 21। ଏଠି ଲକ୍ଷ୍ୟ କର, ଏଠି 7କୁ 3ରେ ମିଶେଇଲେ ହେଲା କେତେ? 10। ତାହେଲେ x square plus 7 plus 3 into x plus ହେଲା 3 ଇଣ୍ଟୁ 7। ବା ଏଇଗୁଡ଼ା ଯଦି ଆମେ କରିବା 3 ଇଣ୍ଟୁ 7, ତାହେଲେ ଆମେ କଣ ପାଇଲେ ନା x square 7 ଯୁକ୍ତ 3 x plus 3 ଗୁଣନ 7। ଏଇଟା ହେଲା ପ୍ରଥମ ଅଭେଦ। ଏଇ ଅଭେଦରେ ଆମେ ମଧ୍ୟ କଣ କରିପାରିବା? ଗଣିତ ଗୁଣିକିରି ବିନା ଗୁଣନରେ ମଧ୍ୟ ଆମେ ଗଣିତ କରିପାରିବା। ଆମେ ଏଠି ଗୁଣିକିରି କଲେ, ନ ଗୁଣି ଡାଇରେକ୍ଟ ମଧ୍ୟ ଆମେ ଏଇଟା ଲେଖିକି କଣ କରିପାରିବା? ଗୁଣନ କରିପାରିବା। ଯଥା ମନେକର ଦେଇଛି x plus 4 into x plus 5 ହେଲା। ତାହେଲେ ଏଇଟା ଲକ୍ଷ୍ୟ କର, ଏଠି x plus 4, ଉଭୟରେ x ସମାନ ଅଛି। X ସମାନ ଅଛି ନା ନାହିଁ? X ସମାନ ଅଛି। X ସମାନ ଥିବାରୁ ଆମେ କଣ କରିବା ନା ଏଠି ହବ କଣ ନା x ର ସ୍କୋୟାର, ଏଠି ଯାହା ଅଛି x ର ସ୍କୋୟାର ପ୍ଲସ 4 ପ୍ଲସ 5 ଇଣ୍ଟୁ x, ଏଇ ସୂତ୍ରରେ ଆମେ କରିବା, ପ୍ଲସ 4 ଗୁଣନ 5 କରିପାରିବା। ତାହେଲେ ଏଠି କଣ ହବ ନା x square plus 5 ହେଲା 9x plus ହେଲା 5 20। ତାହେଲେ x plus 5 କୁ ଯଦି ଆମେ x plus 4 କୁ x plus 5 ରେ ଗୁଣିବା, ତାହେଲେ କଣ ହବ ନା x square plus 4 ଯୁକ୍ତ 5 ଇଣ୍ଟୁ x plus 4 ଗୁଣନ 5 ସମାନ ହେଲା କେତେ? ଏଇଭଳି ଆମେ କଣ କରିବା? ଏଇ ସୂତ୍ରରେ ଗଣିତ ମଧ୍ୟ ଆମେ କଣ କରିପାରିବା? ଗୁଣି ପାରିବା। ମନେକର ଗୋଟେ ସଂଖ୍ୟା ଦେଇଥିବ 2x plus 4 into 2x plus 8। ଏଟା ଲକ୍ଷ୍ୟ କର, x ଜାଗାରେ କଣ ଅଛି ନା 2x ଅଛି। ତାହେଲେ x, ଏଇଟା ହେଲା x, ଏଇଟା ହେଲା a, ଏଇଟା ହେଲା x, ଏଇଟା ହେଲା b। ତାହେଲେ ଏଇଟା କୋଉ ସୂତ୍ର ପରିଣତ ହେଲା ନା x plus a into x plus b ରେ କଣ ହେଲା? ପରିଣତ ହେଲା। ତାହେଲେ କେମିତି ଆମେ କରିପାରିବା ଏଠି ନା x x square, x ଜାଗାରେ କଣ ହେଲା? 2x square, 2x square plus a plus b, 4 plus 8 into x, x ଜାଗାରେ ହେଲା 2x into 2x plus 4 into 8, 4 into 8। ତାହେଲେ 2x ବର୍ଗ ହେଲା ନା 4x square. ଏଟା 4 ହେଲେ 8 4 12, 12 କୁ 2 ହେଲା 24, ପ୍ଲସ୍ 24x plus 8 ଚଉଦ ହେଲା କେତେ? 32। ଆମେ ଗଣିତ କରିପାରିବା। ତାହେଲେ ଗଣିତ ଯେମିତିଆ ଗଣିତ ଜିନିଷ ହେଲେ ଆମେ ନ ଗୁଣିକି ମଧ୍ୟ ଡାଇରେକ୍ଟ ଅଭେଦ ପ୍ରୟୋଗ କରି x square plus a plus b into x plus a b, ଏଇ ଅଭେଦ ପ୍ରୟୋଗ କରି ଆମେ ଗଣିତ କଣ କରିବା? ସମାଧାନ କରିପାରିବା। ମନେକର ଗୋଟେ ଗଣିତ ଏମିତି ଦେଇଛି, ଏଇ ଧାରାରେ ଧର ଆମେ କରିବା, ଧର 102 ଗୁଣନ 104, ଏମିତି ଗଣିତ କରିପାରିବା ଆମେ, ଚିନ୍ତା କରିବା। ତାହେଲେ 102ଟାକୁ ଆମେ ଭାଙ୍ଗି ପାରିବା, ଏକ୍ସ ପ୍ଲସ୍ ଏ ଆକାରରେ ଭାଙ୍ଗି ପାରିବା। ତାହେଲେ 100 ପ୍ଲସ୍ 2 ଇଣ୍ଟୁ 100 ପ୍ଲସ୍ 4। ତାହେଲେ 100 ପ୍ଲସ୍ 2, 100 ପ୍ଲସ୍ 4, 100 ହେଲା ଏକ୍ସ, 2 ହେଲା ଏ, 100 ହେଲା ଏକ୍ସ, 4 ହେଲା ବି। ତାହେଲେ ଏ ହେଲା ଏଠି 2, ବି ହେଲା 4। ଆମର ସୂତ୍ର ଅନୁଯାୟୀ କଣ ହବ ନା ଏକ୍ସ ସ୍କୋୟାର ଅର୍ଥାৎ a square, x square plus a plus b, a plus b କହିଲେ 2 ପ୍ଲସ୍ 4 ଇଣ୍ଟୁ ଏକ୍ସ, ଏକ୍ସ କହିଲେ 100, ପ୍ଲସ୍ ଏ ଗୁଣନ ବି 2 ଇଣ୍ଟୁ 4। ଗଣିତ ଆମେ କରିପାରିବା। ତାହେଲେ କେତେ ହେଲା? 1000 ବର୍ଗ ହେଲା, ଚାରିଟା ଶୂନ ଦେଇଦେବା, ପ୍ଲସ୍ 4 2 ହେଲା 6, 6 କି ଏକ୍ସ ହେଲା 600 ହେଲା, 600 ପ୍ଲସ୍ 2 ଚଉଦ ହେଲା 8। ଏଥର ଆମେ ମିଶେଇକି ଲେଖିପାରିବା 8 0 6 0 1, 10,608। ତାହେଲେ 102କୁ 104 ଗୁଣିଲେ ଆମେ ତ ଭାଙ୍ଗି ପାରିବା ଯେ 100 ପ୍ଲସ୍ 2 ଇଣ୍ଟୁ 100 ପ୍ଲସ୍ 4। ତାହେଲେ ଏଇଟା ଏକ୍ସ ହେଲା x square plus a plus b into x plus a ଗୁଣନ ବି। ତାହେଲେ ଏଇଟା କଣ ହେଲା ନା a square plus a plus b into x plus a। ଏଇଟା ଗଣିତ କରିବା। ଏଇ ଧାରାରେ ମଧ୍ୟ ଆମେ ଗଣିତ କରିପାରିବା। ମନେକର ଆମେ ଗଣିତ କରିପାରିବା 502 ଗୁଣନ 504 ଗୁଣି କରିବା କି ଗୋଟେ ପିଲା ଗଣିତ କରିବ 52 ଗୁଣନ 56 ହେଇପାରିବ ନା? କି ଗୋଟେ ପିଲା ଗୁଣିବ 25 ଗୁଣନ 28, ଗୁଣନ ହେଇପାରିବ ନା? କି 104 ଗୁଣନ 108। ତାହେଲେ 104 ଗୁଣନ 108 ଗଣିତ କରିପାରିବା। କି ଗୋଟେ ପିଲା କରିପାରିବ 5 18 ଗୁଣନ ନା 16 କରିପାରିବ। ତାହେଲେ ଏଇଟାରେ 102 ଯୁକ୍ତ 104 ଯେମିତିକି ଆମେ ଗଣିତ କଲେ, କେମିତି କଲେ ନା 100 ଯୁକ୍ତ 2, 100 ଗୁଣନ 4 ଗୁଣିକିରି ଆମେ କଲେ। ଏଇଟା ମଧ୍ୟ ଏଇଟା ଦେଖିକିରି ଆମେ ମଧ୍ୟ ଏହାର ଗଣିତ କରିପାରିବା। ଏବଂ ଅଭେଦ ଯୋଉ କଲେ ଆମେ, ମନେକର x plus 7 into x minus 2 ଏମିତି ଧର ଚାଲେ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଚାଲେ, ଆମେ କଣ କରିବା? ତାହେଲେ ସେମିତିଆ କଣ କରିବା? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ପ୍ଲସ୍ ଚିହ୍ନ ଦେବା, ଏ ପ୍ଲସ୍ ବି, ଏ ଜାଗାରେ 7, ବି ଜାଗାରେ ହେଲା ମାଇନସ୍ 2 ଅଛି। ତେଣୁ କଣ ହବ ଏଠି ନା 7 ପ୍ଲସ୍ ମାଇନସ୍ 2 ହେଲା, a plus b, a plus b ଆସିଲା ଇଣ୍ଟୁ ଏକ୍ସ, ପୁଣି ଏକ୍ସ ଦେଲେ, ପ୍ଲସ୍ ଏ ଗୁଣନ ବି, ଏ ଗୁଣନ ବି। ତେଣୁ ପ୍ଲସ୍ ମାଇନସ୍ ଦେଲେ ଆମେ ଜାଣିବା ଯେ ଧର x minus 2, x minus 2 ଅର୍ଥ x ପ୍ଲସ୍ ମାଇନସ୍ 2। ତେଣୁ ବିଟା ହେଲା ମାଇନସ୍ 2। ତାହେଲେ ଏଇଟା ଆମେ ଲେଖିପାରିବା x ପ୍ଲସ୍ ମାଇନସ୍ 2। ତେଣୁ ଆମେ ଗଣିତ କରିବା କଣ ହେଇଯିବ? ସୁବିଧା ହେଇଯିବ। ତେଣୁ ଏ ଜାଗାରେ 7, ବି ଜାଗାରେ ହେଲା ମାଇନସ୍ 2। ତେଣୁ x square plus a plus b, b ଜାଗାରେ ହେଲା ମାଇନସ୍ 2 ଇଣ୍ଟୁ x plus ଏ ଗୁଣନ ବି, ବି ଜାଗାରେ ହେଲା ମାଇନସ୍ 2। ତେଣୁ ଗଣିତ କରିବା କିଛି ଅସୁବିଧା ହବ। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ହେଲା କଣ, 7ରୁ 2 ଗଲେ ହେଲା 5x, ଏଇଟା ହେଲା ମାଇନସ୍, ମାଇନସ୍ ପ୍ଲସ୍ ହେଲା ମାଇନସ୍, 7 ଗୁଣ ହେଲା କେତେ? 14। କି ଦିଟା ମାଇନସ୍। ତାହେଲେ ଆମେ କଣ ଜାଣିଲେ ନା x plus a into x plus b ମାନେ x square plus a plus b into x plus a। ତାହେଲେ ଆମେ ପ୍ରଥମ ମନେକର ଏମିତି ଦେଇଛି xy plus 4 into xy plus 5। ଧର ଏମିତି ଦେଇଛି ଗଣିତଟା କରିବା। ତାହେଲେ କଣ ହବ ଏଠି? xy ଅଛି x ଜାଗାରେ, ଆମେ ସୂତ୍ର ପକେଇବା xy ର ବର୍ଗ a square X square plus a plus b, a plus b into a x x y plus a into b, a into b। ତାହେଲେ ଏଠି କ'ଣ ହେଲା? X square y square, 5 4 9, 9 x y ଏବଂ 5 20। ତାହେଲେ x plus y plus 4, x plus y plus 5 ଗୁଣିଲେ x square y square plus 9 x y plus 20। ଏଇଭଳି ଆମେ ମଧ୍ୟ ଗଣିତ କରିପାରିବା। କ'ଣ କରିପାରିବା ନା x plus 7 into x plus 9 ଗଣିତ କରିପାରିବା। E double I m n plus 8 into m n plus 7, E triple I y plus 5 into y plus 6 ଗଣିତ କରିପାରିବା। କି I V x y plus 3 into x y plus 9 ଗଣିତ କରିପାରିବା। କି 5y plus 7, 5y plus 7 into 5y plus 8। ଏଇ ଧାରାରେ ମଧ୍ୟ ଆମେ କ'ଣ କରିପାରିବା? ତାକୁ ଗୁଣନ ବିନା ଗୁଣିକି ସୂତ୍ର ପ୍ରୟୋଗ କରି, ଅଭେଦ ପ୍ରୟୋଗ କରି ଗଣିତ କରିପାରିବା। ଏବଂ ତାପରେ ଆମେ ଦେଖିବା x plus 5 into x minus 3। ଆମେ ଗୋଟେ ଗୁଣିବା। କେମିତି ଗୁଣିବା? ତାହେଲେ x ର ବର୍ଗ ବୁଝିବା plus a plus b into x plus a into b, a into b, a into। ତାହେଲେ କେମିତି ହବ? X square plus 2x minus 1। ଏଇ ଧାରା ମଧ୍ୟ ଆମେ ଗଣିତ କରିପାରିବା। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗଣିତ କରିପାରିବା। Y plus 7 into y minus 3 ହେଇପାରିବ। Double I 5x plus 9 into 5x minus 7, triple I m plus 7 into m minus 8, I V xy plus 8 into xy minus 5। V ରେ ମଧ୍ୟ ଆମେ ଗଣିତ କରିପାରିବା। X y z plus 5 into x y z minus 2। ଆମେ ମଧ୍ୟ ଏଇ ଧାରାରେ କ'ଣ କରିପାରିବା? ଗଣିତ କରିପାରିବା। ଦୁଇଟା ଏକ ମାଇନସ୍ ନେଇକି ଦେଖିବା ଗଣିତ ଆମେ କରିପାରୁଛେ ନା। ମନେକର ଦେଇଛି x minus 3 into x minus 5। ଯଦି ଦୁଇଟା ଆସିଲା ମାଇନସ୍, ଦୁଇଟା ମାଇନସ୍ ଆସିଲା, ଆମେ କେମିତି ଗଣିତ କରିପାରିବା ନା x square plus ଏ ଜାଗାରେ ହେଲା ମାଇନସ୍ 3 ପ୍ଲସ୍ ବି ଜାଗାରେ ହେଲା minus 5, a plus b into x plus minus 3 into minus 3। ଠିକ ଅଛି। ତାହେଲେ ଆମେ କ'ଣ କରିବା ନା x square plus minus 3 plus minus 5 ହେଲା minus 8, minus 8 x plus minus 3 into minus 5 plus 15। ତାହେଲେ ଉତ୍ତର ହେଲା x square minus 8 x plus 15। ଦୁଇଟା ମାଇନସ୍ ଥିଲେ ମିଶ୍ରଣ ଫଳଟା ହେଇଯିବ ମାଇନସ୍, ଗୁଣଫଳଟା ହେଇଯିବ ପ୍ଲସ୍। ଏଇ ଧାରାରେ ମଧ୍ୟ ଆମେ ଗଣିତ କରିପାରିବା। Y minus 3 into y minus 6, double I xy minus 5 into xy minus 6, triple I m minus 7 into a minus 8, I V y x 4x, 4x minus 1 into 4x minus 2। ଆମେ ମଧ୍ୟ ଗଣିତ କରିପାରିବା। ତାହେଲେ x plus a into x plus b ଅଭେଦ x square plus a plus b into x plus a b। ଏଇ ଧାରାରେ ମଧ୍ୟ ଆମେ କ'ଣ କରିପାରିବା? ଗଣିତ।
କରିପାରିବା।